କେତେ ପିସି ଦଉଛ? କାହିଁକି କାହିଁକି ହାତ ନାଇଁ, କାହିଁକି ମୁଁ ଛିଡ଼ା ହେଲେ ଅସୁବିଧା କଣ? ଆପଣ ବସନ୍ତୁ ତାହେଲେ।
ଆପଣ ଦେଖିବେ ସିଦ୍ଧାନ୍ତ, ସିଏ ବି ଅଭିନେତାରୁ ନେତା ହେଇଛନ୍ତି, କିନ୍ତୁ ତାଙ୍କର କଥା କହିବାର ଶୈଳୀ, ତାଙ୍କର ଲୋକମାନଙ୍କ ସହିତ ବିହେଭ୍, ଅଫିସରମାନଙ୍କ ସହିତ ବିହେଭ୍ ସମ୍ପୂର୍ଣ୍ଣ ନିଆରା। ଉଚ୍ଚସ୍ୱରରେ ଆବାଜ କରିକି ଆମ ଅଫିସରଙ୍କୁ ଯେଉଁ କହିଛନ୍ତି, ତାହା ଆମମାନଙ୍କୁ ଅତ୍ୟନ୍ତ ବ୍ୟଥିତ କରିଛି ଏବଂ ମର୍ମାହତ କରିଛି। ସେଇଥିପାଇଁ ଆଜି ଆନ୍ଦୋଳନ ଦ୍ୱିତୀୟ ଦିନରେ ଆମେ ସମସ୍ତେ ଏତେ ଖରା ସତ୍ତ୍ୱେ ଏଠି ବସିକି ଗୋଟେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛୁ।
ବିଗତ ଦିନରେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିବା ଏକ ଭାଇରାଲ ଭିଡ଼ିଓ, ଯେଉଁଥିରେ କି ଦେଖିବାକୁ ମିଳିଛି ଅରିନ୍ଦମ ରାୟ, ଯିଏ ହେଉଛନ୍ତି ଅଭିନେତା କମ୍ ନେତା, ସେ ତାଙ୍କ ଦବଙ୍ଗ ଷ୍ଟାଇଲରେ ଯାଇ ଏକ ବିଡ଼ିଓଙ୍କ ନିକଟରେ କିଛି ଦାବି ରଖିଥିଲେ। ତ ସିଧାସଳଖ ତା ଆମେ ପ୍ରତିକ୍ରିୟା ନେବା ଯେ ସେଇ ଦାବି ଯେଉଁ ଥିଲା ଏବଂ ସେଇ ଯେଉଁ ଭିଜୁଆଲଟି ଭାଇରାଲ ହେଇଛି, ସେ ଭାଇରାଲରେ ଆମକୁ ଦେଖିବାକୁ ମିଳିଥିଲା ଯେ କିଛି ହାଇଡ୍ରାମା ସେଠି ହେଇଥିଲା। ସେ ହାଇଡ୍ରାମାର ପ୍ରତିବାଦରେ ଆଜି ଦେଖିପାରୁଥିବେ ସିଧାସଳଖ କଟକ ଟାଙ୍ଗି ଚୌଦ୍ୱାର ପଞ୍ଚାୟତ ABDO ତରଫରୁ ସମସ୍ତ ସରକାରୀ କର୍ମଚାରୀମାନେ ଏକ କଲମଛାଡ଼ ଆନ୍ଦୋଳନ କରିଛନ୍ତି ଏବଂ ସେହି ଆନ୍ଦୋଳନରେ କିଛି କର୍ମଚାରୀମାନେ ମଧ୍ୟ ବସିଛନ୍ତି। ଏବେ ବର୍ତ୍ତମାନ ଖରାଦିନରେ ତାଙ୍କଠୁ ପ୍ରତିକ୍ରିୟା ବୁଝିବା ଯେ କିପରି ଭାବରେ ସେ କାହିଁକି ବସିଛନ୍ତି ଏବଂ କ'ଣ ତାଙ୍କର ପ୍ରତିକ୍ରିୟା ରହିଛି। ସାର୍, କ'ଣ କହିବେ? ଏବେ ଗୋଟେ ଭାଇରାଲ ହେଇଛି ଯେଉଁ କଲମଛାଡ଼ ଆନ୍ଦୋଳନ ଆପଣ କରିଛନ୍ତି, ସେ କଲମଛାଡ଼ ଆନ୍ଦୋଳନରେ କ'ଣ ଆପଣ ଆଶା କରୁଛନ୍ତି ଏବଂ କ'ଣ ପାଇଁ ଇଏ କରୁଛନ୍ତି?
ଦେଖନ୍ତୁ, ଆମେ ତ କିଛି ଆପଣଙ୍କୁ କହିପାରିବୁନୁ। ଆପଣ ଯାହା ବି ସବୁ ଭିଡ଼ିଓ ଭାଇରାଲ୍ ହେଇଛି ଦେଖିଛନ୍ତି। ଆଉ ଆଜି 2 ଦିନ ହେଲାଣି, ଆମେ ବାସ୍ ନିରବତାର ସହିତ ନ୍ୟାୟ ପାଇଁ ଅପେକ୍ଷା କରୁଛୁ।
ଭିଜୁଆଲଟି ଭାଇରାଲ ହେଇଥିଲା ଯେଉଁ ଜାଗାରେ ଯାଇକି ଅରିନ୍ଦମ ରାୟ ଯାଇକିନା ଗୋଟେ ଡ୍ରାମା ଟାଇପ୍ର ସଦୃଶ ହେଇଥିଲା ଏବଂ ଲୋକମାନେ ମଧ୍ୟ ଦେଖିଲେ କଲେ ଏବଂ ଆପଣ ସେ ଜିନିଷରେ କଲମଛାଡ଼ ଆନ୍ଦୋଳନ ମଧ୍ୟ କରିଛନ୍ତି। ସେ ଆନ୍ଦୋଳନ କେତେ ଦିନ ପର୍ଯ୍ୟନ୍ତ ରହିବ ଏବଂ କ'ଣ ଆପଣ ନ୍ୟାୟ ଦାବି ଆଶା କରୁଛନ୍ତି?
ଆପଣ ଜାଣିଛନ୍ତି, ଆପଣ ନିଜେ ବିସ୍ତୃତ ଭାବେ ତାକୁ ଦେଖନ୍ତୁ ଯାହା ଆପଣଙ୍କର ଭିଡ଼ିଓ ଥିଲା। ଆମେ ବାସ୍ କେବଳ ନ୍ୟାୟ ପାଇଁ ଅପେକ୍ଷା କରିଛୁ, ଦେଖୁଛୁ କେତେ ମିଳିବ। ଆପଣ ଦେଖୁଛନ୍ତି ଆଜି 40 ଡିଗ୍ରୀ ଟେମ୍ପରେଚର୍ ଅଛି, ସମସ୍ତେ ବସିଛୁ ସକାଳ ପୂର୍ବରୁ, କାଲି ବି ବସିଥିଲୁ ପୁରା ଦିନସାରା। ଯାହା କରିବେ ଆଉ।
ଆଗାମୀ ଦିନରେ ଯଦି ନ୍ୟାୟ ନ ମିଳେ କ'ଣ କରିବେ?
ଆଶା ଅଛି ଆମକୁ ନ୍ୟାୟ ମିଳିବ ନିଶ୍ଚୟ।
ତ ଦେଖିପାରୁଥିଲେ ଯେଉଁ କର୍ମଚାରୀମାନେ ମଧ୍ୟ ସେ ଗୋଟେ ଆଶା ରଖିଛନ୍ତି ଯେ କିପରି ଭାବରେ ନ୍ୟାୟ ତାଙ୍କୁ ମିଳିବ ଏବଂ ସେ ଯେଉଁ ଉପେକ୍ଷା କରିଛନ୍ତି ଯେ ଯେଉଁ ହାଇଡ୍ରାମାଟି ହେଇଥିଲା, କେବଳ କର୍ମଚାରୀ ନୁହେଁ, ଦେଖନ୍ତୁ ମହିଳାମାନେ ମଧ୍ୟ ଏଇ ଗରମରେ ମଧ୍ୟ ବସିଛନ୍ତି ଏବଂ ଆଗାମୀ ଦିନରେ ବସିବେ ବୋଲି ସେ ମଧ୍ୟ ତାଙ୍କର ଦାବି ରଖିଛନ୍ତି ଏବଂ ସେ ନ୍ୟାୟ ଆଶା କରୁଛନ୍ତି ସରକାରଙ୍କ ପାଖରୁ ଯେ ଯେଉଁ କଲମଛାଡ଼ ଆନ୍ଦୋଳନଟି କରାଯାଇଛି, ତ ତାଙ୍କର ଯେଉଁ ଲୋକମାନେ ଅଛନ୍ତି କିମ୍ବା ଯେଉଁ ଗ୍ରାମବାସୀମାନେ ଅଛନ୍ତି କିମ୍ବା ଯାହାର ସବୁ ବ୍ଲକ ଅଫିସରେ କାମ ପଡ଼ୁଛି, ସେ କାମ ଗୁଡ଼ିକ କେମିତି ହେବ ଏବଂ ସେ ପେଣ୍ଡିଂ କାମ ଗୁଡ଼ିକ ଆଗକୁ ଗଡ଼ିବ କି ନ ଗଡ଼ିବ, ସେ ସବୁ ଜିନିଷ ମଧ୍ୟ ପ୍ରଶ୍ନ ରହିଛି, ପ୍ରଶ୍ନବାଚୀ ରହିଛି। ତ ଆମେ ସିଧାସଳଖ ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଖରାରେ ବସିଛନ୍ତି, କେମିତି କ'ଣ ଆପଣ ଅନୁଭବ କରୁଛନ୍ତି ବର୍ତ୍ତମାନ ଏଇ ଯେଉଁ ଖରାରେ ବସିଛନ୍ତି?
ଦେଖୁଛନ୍ତି ତ, ଆଉ ଅନୁଭବ କ'ଣ କରିବା? ଦେଖୁଛନ୍ତି ତ, ଆମେ ବସିଛୁ ଖରାରେ।
ଏ ଆନ୍ଦୋଳନ ଆପଣ କେତେ ଦିନ ପର୍ଯ୍ୟନ୍ତ କରିବେ?
କହିପାରିବିନି।
କ'ଣ ଆଶା କରୁଛନ୍ତି ସରକାରଙ୍କ?
କହିପାରିବିନି କିଛି।
ଯଦି ଦେଖିବେ ତ ସିଧାସଳଖ ସମସ୍ତେ ଆଶାବାଦୀ ଅଛନ୍ତି ଏବଂ ଯେହେତୁ ସେ ଜଣେ କର୍ମଚାରୀ, ସରକାରୀ ସ୍ତରର କର୍ମଚାରୀ, ସେ ମଧ୍ୟ ସେଇଟା ମୌନ ଟାଇପ୍ର କରିଛନ୍ତି ଯେ ପ୍ରୋଟେଷ୍ଟ କରୁଛନ୍ତି। ତ ସିଏ ହାଇଡ୍ରାମା ତ କରିପାରିବେ ନାହିଁ, କିନ୍ତୁ ତାଙ୍କ ଦୁଃଖ ସରକାରଙ୍କ ପାଖରେ ଜଣାଇବା ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ, ଯେଉଁ ହାଇଡ୍ରାମାଟି ହେଇଥିଲା, ଏ ହାଇଡ୍ରାମା ଯେଉଁ କ'ଣ ପାଇଁକା ହେଇଥିଲା ଏବଂ ଆପଣ କ'ଣ ଭାବୁଛନ୍ତି କେତେ ଦୂର ଏଇ ଜିନିଷଟା?
ଯେଉଁଥିପାଇଁ ହେଇଥିଲା ଆପଣ ଭଲ ଭାବରେ ଜାଣିଛନ୍ତି। ଏଇଟା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏଇଟା ବାଇଟ୍ ବୋଲି ଭାବିବେନି, ଏଇଟା ମୋ ମନର କଥା ମୁଁ କହୁଛି। ମୁଁ ଜଣେ ସରକାରୀ କର୍ମଚାରୀ, ମୁଁ ଏଠି 2 ବର୍ଷ ହେଲାଣି ଆସିଛି। ABDO Shashwat Kumar Jena ଏଭଳି ଅଫିସର ମୋର 17 ବର୍ଷ ଚାକିରି ଭିତରେ ମୁଁ ଦେଖିନାହିଁ। ଆଉ ଯେତେ ସେକ୍ସନ୍ ଆମର ଅଛି ବ୍ଲକରେ, ସବୁବେଳେ ଆପଣ ଦେଖିବେ ABDOଙ୍କ ସେକ୍ସନରେ ଲୋକମାନଙ୍କର ଭିଡ଼ ଥିବ। ଆଉ ABDOଙ୍କ ସେକ୍ସନକୁ ଯିଏ ଯାଇଥିବ କେବେ ଖାଲି ହାତରେ ସେ ଫେରିନଥିବ। ତା ସମସ୍ୟା ନେଇକି ଯାଇଛି ମାନେ ସେ ସମାଧାନ କରିକି ହିଁ ଛାଡ଼ିଥିବେ। ଆଉ ପ୍ରଥମ କଥା ହେଲା, ଆପଣ ଯିବେ ABDOଙ୍କ ପାଖକୁ, ପ୍ରଥମେ ସେ ଆପଣଙ୍କୁ ଗୋଟେ ଚେୟାର ଦେବେ ବସିବା ପାଇଁ, ଯେଉଁଟାକି ସାର୍ଙ୍କର ମହାନତା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଏଇ ଯେଉଁ ବିଗତ ଦିନ ଯେଉଁ ଘଟଣା ଘଟିଗଲା, ଆମେ ତ ନଥିଲୁ, ମୁଁ ଫିଲ୍ଡରେ ଥିଲି ସଫା କରଞ୍ଜରେ। ଯେତେବେଳେ ଶୁଣିଲି ମୋତେ ବହୁତ କଷ୍ଟ ଦେଲା। ତେବେ ଏଇଠି ମୁଁ କହି ରଖିବାକୁ ଚାହେଁ, ଅରିନ୍ଦମ ଭାଇକି ମୁଁ କହି ରଖିବାକୁ ଚାହେଁ, ମୁଁ ଅରିନ୍ଦମ ଭାଇଙ୍କ ଜଣେ ଫ୍ୟାନ୍। ଅରିନ୍ଦମ ଭାଇଙ୍କ ବିରୁଦ୍ଧରେ ମୁଁ କହୁନାହିଁ, ମୁଁ ତାଙ୍କୁ ବହୁତ ଭଲ ପାଏ। ତାଙ୍କର ଫେସବୁକ୍ ପେଜ୍ ଦେଖିବେ, ମୁଁ ଫଲୋ କରେ। ମୁଁ ପ୍ରଥମେ ଓଡ଼ିଆ ସିନେମାରେ ସିଦ୍ଧାନ୍ତଙ୍କର ଗୋଟେ ଭଲ ଫ୍ୟାନ୍ ଥିଲି। ଓଡ଼ିଆ ଫିଲ୍ମ ତାପରେ ପରେ ମୁଁ ଯଦି କାହାର ଫ୍ୟାନ୍ ଥାଏ, ସେ ଯେଉଁ ଅରିନ୍ଦମ। ତାଙ୍କର ୱେ ଅଫ୍ ଟକିଂ, ତାଙ୍କ ଷ୍ଟାଇଲ୍ ମୋତେ ବହୁତ ପସନ୍ଦ, ମୁଁ ତାଙ୍କୁ ଅନୁକରଣ ବି କରେ। କିନ୍ତୁ ମୋ ଫ୍ୟାନ୍, ମୁଁ ଯାହାକୁ ଭଲ ପାଉଛି, ସିଏ ଗୋଟେ ମୋ ଅଫିସରକୁ ଏମିତି ଗୋଟେ ମିସବିହେଭ୍ କରିବ, ସେଇଟା ମୋତେ ବହୁତ ଖରାପ ଲାଗୁଛି। ମୋତେ ଖରାପ ଲାଗୁଛି। ଅରିନ୍ଦମ ଭାଇ କରିଛନ୍ତି, କିନ୍ତୁ ଖରାପ ମୋତେ ଲାଗୁଛି। ତେଣୁ ତାପରେ ଗୋଟେ ସିଏ ମାନେ ଆପଣ ଦେଖିବେ ସିଦ୍ଧାନ୍ତ, ସିଏ ବି ଅଭିନେତାରୁ ନେତା ହେଇଛନ୍ତି, କିନ୍ତୁ ତାଙ୍କର କଥା କହିବାର ଶୈଳୀ, ତାଙ୍କର ଲୋକମାନଙ୍କ ସହିତ ବିହେଭ୍, ଅଫିସରମାନଙ୍କ ସହିତ ବିହେଭ୍ ସମ୍ପୂର୍ଣ୍ଣ ନିଆରା। ଦ୍ୱିତୀୟତଃ ଅଭୟ ବାରିକ ଭାଇ, ତାଙ୍କୁ ମୁଁ ବହୁତ ଭଲ ଭାବରେ ଜାଣେ। ସେ ବି ଜଣେ ବହୁତ ଭଲ ସମାଜସେବୀ, ଭଲ ନେତା ଜଣେ। ପ୍ରଥମ କଥା ହେଲା, ସେ ଜଣେ ସୈନିକ, ତାଙ୍କୁ ମୁଁ ସାଲ୍ୟୁଟ୍ କରୁଛି। ସେ ଦେଶ ପାଇଁ ମାନେ ସେବା କରିଛନ୍ତି ଏବଂ ଆସିକି ଏବେ ରାଜନୀତିକୁ ଆସିଛନ୍ତି ଲୋକମାନଙ୍କର ପ୍ରତ୍ୟକ୍ଷ ଭାବରେ ସେବା କରିବା ପାଇଁ, ବହୁତ ଭଲ କଥା। କିନ୍ତୁ ପ୍ରଥମେ ମୁଁ ଯେତିକି ଜାଣିଛି, ଜଣେ ଆର୍ମି, ଆମ ଡିଫେନ୍ସ ଲାଇନ୍ରେ ପ୍ରଥମ କଥା ହେଉଛି ଡିସିପ୍ଲିନ୍। ଡିସିପ୍ଲିନ୍ ନ ରହିଲେ ଆମେ କିଛି ଜୀବନରେ କରିପାରିବା ନାହିଁ। ତେଣୁ ଭାଇ ଯେଉଁ ଏଇ ଯେଉଁ ମାନେ ଉଚ୍ଚସ୍ୱରରେ ଆବାଜ କରିକି ଆମ ଅଫିସରଙ୍କୁ ଯେଉଁ କହିଛନ୍ତି, ତାହା ଆମମାନଙ୍କୁ ଅତ୍ୟନ୍ତ ବ୍ୟଥିତ କରିଛି ଏବଂ ମର୍ମାହତ କରିଛି। ସେଇଥିପାଇଁ ଆଜି ଆନ୍ଦୋଳନ ଦ୍ୱିତୀୟ ଦିନରେ ଆମେ ସମସ୍ତେ ଏତେ ଖରା ସତ୍ତ୍ୱେ ଏଠି ବସିକି ଗୋଟେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛୁ। ଆଉ ଏଇଟା କ୍ଷମା କରିବେ ଆଜ୍ଞା, ମୁଁ କାହା ବିରୁଦ୍ଧରେ କହୁନି, ଏଇଟା ଗୋଟେ ଅନ୍ତରକୁ ବାଧିଛି। ଏଠି କିଏ କାହା ବିରୁଦ୍ଧରେ ଏଠି ବସିନାହାନ୍ତି। ଆମର ଗୋଟେ ଆତ୍ମସମ୍ମାନ ପ୍ରତି ଆଞ୍ଚ ଆସିଛି, ଆମ ଅନ୍ତରକୁ ବାଧିଛି ବୋଲି ଆମେ ଆଜି ଏଠି ବସିଛୁ। ଧନ୍ୟବାଦ।
ଯେଉଁ ରିଲ୍ ଲାଇଫ୍ ଏବଂ ରିଏଲ୍ ଲାଇଫ୍ ଦୁଇଟାକ ଅଲଗା ଅଲଗା ଜିନିଷ। ତ ଯଦି ରିଲ୍ ଲାଇଫ୍ର ଜିନିଷ ଗୁଡ଼ିକ ଡାଇଲଗ୍ ଡେଲିଭରି ହେଲା, ସେସବୁ ଜିନିଷ ଗୁଡ଼ିକୁ ରିଏଲ୍ ଲାଇଫ୍ରେ ଯଦି ଆଚରଣ କରାଯାଏ, ତେବେ କ'ଣ ଭାବୁଛନ୍ତି ତାର ଇଏ?
ନାଇଁ, ମୁଁ ଯାହା ଭାବୁଛି, ଅରିନ୍ଦମ ଭାଇ ସେଦିନ ଯାହା କରିଛନ୍ତି, ଗୋଟେ ଜୋସ୍ରେ ଆସିକି କ୍ରୋଧରେ କରିଦେଇଛନ୍ତି ହୁଏତ। ସେ ତାଙ୍କର ସେମିତି କିଛି ମାନେ ଇଏ ନଥିବ, କିନ୍ତୁ ଏମିତି ସେ କରିବା କଥା ନୁହେଁ। ଯାହା କରିଛନ୍ତି ଆମକୁ ବହୁତ ବାଧିଛି। ମୋ ଅଫିସରଙ୍କୁ ଯାହା ଉଚ୍ଚସ୍ୱରରେ ଯେଉଁ ଆବାଜ କରି କଥା କହିଛନ୍ତି, ତାହା ଅତ୍ୟନ୍ତ ମାନେ ଦୁଃଖଦପୂର୍ଣ୍ଣ ଘଟଣା। କାରଣ ଏଭଳି ଅଫିସର ମୋ 17 ବର୍ଷ ଚାକିରି ଭିତରେ ମୁଁ ଫେସ୍ କରିନି। ଆପଣମାନେ ବି ଲୋକାଲ ବି ସଂଗ୍ରହ କରିବେ, ଏ ବିଡ଼ିଓ ଗୋଟେ ବହୁତ ଭଲ ଅଫିସର, ତାଙ୍କୁ ଏଭଳି ଭାବରେ ଗୋଟେ ବ୍ୟବହାର ମୋତେ ଅତ୍ୟନ୍ତ ବ୍ୟଥିତ କରିଛି।
ତ ଇଏ ଥିଲା ପ୍ରତିକ୍ରିୟା ଯେଉଁ କର୍ମୀମାନେ ଅଛନ୍ତି, ବ୍ଲକ ସ୍ତରୀୟ କର୍ମୀମାନେ ଅଛନ୍ତି, ଯେଉଁ ଏବିଡ଼ିଓଙ୍କୁ ହେଇଥିଲା ଯେଉଁ ବ୍ୟବହାର କରାଯାଇଥିଲା, ସେ ବ୍ୟବହାର ପ୍ରତି ମନୋଭାବ ମଧ୍ୟ ରହିଛି ଏବଂ କଲମଛାଡ଼ ଆନ୍ଦୋଳନ ମଧ୍ୟ ତା ପର୍ଯ୍ୟନ୍ତ ସେଥିପାଇଁ କରିଛନ୍ତି। ଆଉ ଯେଉଁ ଗୋଟେ କଥା ରହିଲା, ଯେଉଁ ଭାଇରାଲ ହେଉଛି ଭିଜୁଆଲଟି, ଭିଡ଼ିଓଟି ଯେଉଁ ଭାଇରାଲ ହେଉଛି, ସମସ୍ତେ ତ ଦେଖିଛନ୍ତି ଗୋଟେ ପାଖର କଥା ଯେ କିପରି ଭାବରେ ଥିଲା ସେ ଭିଡ଼ିଓ। କିନ୍ତୁ ବର୍ତ୍ତମାନ ଆମେ ଦେଖିଲୁ ଯେ ଅନ୍ୟ ପାଖର ଯେଉଁ ବ୍ଲକ ସ୍ତରୀୟ ଅଧିକାରୀମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଦେଖିଲୁ ଯେ ତାଙ୍କ ମନୋଭାବ କେମିତି ଅଛି, କ'ଣ ଅଛି। ଯେଉଁ ଯାହା ବି ହେଉ, ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଯେଉଁ କଥାରେ ଅଛି ଯେ କାଣି ବିଲେଇର କୁଜି ଅସରପା ଉପରେ ରାଗ, ଏଇଟା କେତେ ଦୂର ପର୍ଯ୍ୟନ୍ତ ଠିକ୍, ଆପଣମାନେ ବିଚାର କରିବେ। ମୁଁ ସିଧାସଳଖ ଆପଣଙ୍କୁ ଦେଖାଉଥିଲି କଟକ ଚୌଦ୍ୱାର ଟାଙ୍ଗିରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ସାହୁଙ୍କ ସହିତ ରିପୋର୍ଟର ସୌମ୍ୟରଞ୍ଜନ ଦାସ, ଚର୍ଚ୍ଚା ନ୍ୟୁଜ୍।